ନମସ୍କାର, ଶ୍ରୀ ମୀରା ଗ୍ରନ୍ଥାଳୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ସେହି ମନସ୍ତତ୍ତ୍ୱ ଭିତ୍ତିକ ଶିଶୁ ଉପନ୍ୟାସ ତୋତ୍ତୋ-ଚାନ୍ର ଆଉ ଏକ ଭାଗ, ଦଶମ ଭାଗ, ଯାହାର ନାଁ ସମୁଦ୍ର ଖାଦ୍ୟ ଓ ମାଟିର ଖାଦ୍ୟ। ତେବେ ଚାଲନ୍ତୁ ପଢ଼ିବା କାହାଣୀଟି। ଏଥର ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛିର ବେଳ ହେଲା। ଏହି ଖାଇବା ସମୟକୁ ତୋତ୍ତୋ-ଚାନ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲା। ପ୍ରଧାନ ଶିକ୍ଷକ ସୁଷମ ଜାପାନୀ ଖାଦ୍ୟକୁ ବୁଝାଇବା ପାଇଁ ଏପରି ଏକ ନାଁ ଗଢ଼ିଥିଲେ। ଭାତ ସହ ଆଉ କ'ଣ ଖାଇବା ଦରକାର ତାହା ଏଥିରୁ ବୁଝା ପଡ଼ୁଥିଲା। ସବୁ ଜିନିଷ ମିଶାଇ ଖାଅ। ପିଲାଙ୍କୁ ଏପରି ଆଦେଶ ବା ଉପଦେଶ ଦେବା ବଦଳରେ ତୋମୋଏର ପ୍ରଧାନ ଶିକ୍ଷକ ଏ ମଜା ବାଟଟି କାଢ଼ିଥାନ୍ତି। ସମୁଦ୍ରରୁ କିଛି ଅର୍ଥ ମାଛ ଓ ଚିଙ୍ଗୁଡ଼ି ଭଳି ସାମୁଦ୍ରିକ ଖାଦ୍ୟ ଓ ପାହାଡ଼ରୁ କିଛି ଅର୍ଥ ପରିବା ଓ ମାଂସ ଭଳି ଘରବାଡ଼ିର ଖାଦ୍ୟ। ମାଆଙ୍କୁ ଏହା ବହୁତ ଭଲ ଲାଗିଥିଲା। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିୟମକୁ ଏତେ ସରଳ ଭାବରେ ବୁଝାଇ ଦେବା କିଛି କମ୍ କଥା ନୁହେଁ। ଖୁବ୍ ଅଳ୍ପ ଲୋକ ଏପରି କରିପାରନ୍ତି। ଏହି ନିୟମରେ ତାଙ୍କୁ ମାତ୍ର ଦୁଇ କିସମର ଖାଦ୍ୟ ଦେବାକୁ ହେବ। ଏଣୁ ଖରାବେଳର ଖାଇବା ସଜାଡ଼ିବା ତାଙ୍କ ପାଇଁ ଖୁବ୍ ସହଜ ହୋଇଗଲା। ବେଶୀ ରନ୍ଧାରନ୍ଧି କରିବାକୁ ବି ପ୍ରଧାନ ଶିକ୍ଷକ ମନା କରିଥିଲେ। ମାଟିର ଖାଦ୍ୟରେ ଚଣା ତରକାରୀ ବା ଅଣ୍ଡା ଭଜା ହେଲେ ଯଥେଷ୍ଟ ଓ ସମୁଦ୍ର କହିଲେ ଚୁନି ମାଛ ହେଲେ ଚଳିବ। ସମୁଦ୍ରର ଦଳ ଓ ଫଳ ପରିବାର ଆଚାରକୁ ମିଶାଇ ଆହୁରି ସରଳ ସମୁଦ୍ର ପାହାଡ଼ ଖାଦ୍ୟ ହୋଇପାରେ। ଗତକାଲି ତୋତ୍ତୋ-ଚାନ୍ ଲୋଭିଲା ଆଖିରେ ଏସବୁ ବାହାରୁ ଦେଖୁଥିଲା। ଆଜି ବି ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାର ବାକ୍ସକୁ ବୁଲି ବୁଲି ଦେଖୁଥିଲେ। ପଚାରୁଥିଲେ, ତୁମେ ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି ଆଣିଛ? ଏ ନିୟମ ସମସ୍ତେ ଅଲଗା ଅଲଗା ବାଟରେ ମାନିଥିଲେ। ଏତେ ପ୍ରକାରର ଖାଦ୍ୟ ଦେଖିବାକୁ ବେଶ୍ ମଜା ଲାଗୁଥିଲା। ବେଳେବେଳେ କାହା ମା କାମରେ ବ୍ୟସ୍ତ ରହି କେବଳ ଗୋଟିଏ ଜାତିର ଖାଦ୍ୟ ଦେଇ ଦେଉଥିଲେ। ଏହାକୁ କିନ୍ତୁ ପ୍ରଧାନ ଶିକ୍ଷକ ବୁଲି ଦେଖିଲା ବେଳେ ସୁଧାରି ନେଉଥିଲେ। ରାନ୍ଧୁଣିଆ ବେଶରେ ତାଙ୍କ ସ୍ତ୍ରୀ ଦୁଇଟି ହାଣ୍ଡି ଧରି ତାଙ୍କ ପଛେ ପଛେ ଯାଉଥିଲେ। ପ୍ରଧାନ ଶିକ୍ଷକ କେଉଁ ଛୁଆ ସାମ୍ନାରେ କହନ୍ତି, ଜଳ ବା ସମୁଦ୍ର? ସେ ସମୁଦ୍ର ପାତ୍ରରୁ ଦୁଇ ଖଣ୍ଡ ମାଛ ଭଜା ତାକୁ ଦିଅନ୍ତି। ପ୍ରଧାନ ଶିକ୍ଷକ ପାହାଡ଼ କହିଲେ ସେ ପାହାଡ଼ ପାତ୍ରରୁ ଦୁଇ ଖଣ୍ଡ ଆଳୁ ଭଜା ଦେଇ ଦିଅନ୍ତି। ମୋତେ ମାଛ ଭଲ ଲାଗେନି ବୋଲି କହିବାକୁ କେହି ସ୍ୱପ୍ନରେ ବି ଭାବିପାରୁନଥିଲେ। କେହି କାହାର ଖାଦ୍ୟକୁ ଖରାପ, ଭଲ, ଶସ୍ତା ବା ଦାମୀ କହି ବାଛୁନଥିଲେ। ସବୁ ପିଲା କେବଳ ଭାବୁଥିଲେ ଯେ ତାଙ୍କ ଖାଦ୍ୟରେ ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି ଅଛି ନା ନାହିଁ। ଯଦି ଏତକ ଠିକ୍ ଥାଏ, ତେବେ ତାଙ୍କର ସବୁ ଖୁସି। ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛିର ଅର୍ଥ ଏଥର ତୋତ୍ତୋ-ଚାନ୍ ବୁଝିଗଲା। ହେଲେ ତାର ସନ୍ଦେହ ରହିଲା ଯେ କାଳେ ମା ତରବରରେ ଏହା ଦେଇନଥିବେ। ସେ ଯାହା ଆଣିଛି ସେଥିରେ ପ୍ରଧାନ ଶିକ୍ଷକ ରାଜି ହେବେ କି ନାହିଁ। କିନ୍ତୁ ତା ବାକ୍ସ ଖୋଲିଲା ବେଳକୁ ତାର ଚମତ୍କାର ଖାଦ୍ୟ ଥିଲା। ସେ ଅତି ଖୁସି ହୋଇ ପାଟି କରିବାକୁ ଲାଗିଲା, ବଢ଼ିଆ, ବଢ଼ିଆ! ଭିତରେ ଥିଲା ଏକଦମ ହଳଦିଆ ଅଣ୍ଡା ଭଜା, ଶାଗୁଆ ମଟର, ମାଟିଆ ଡେନ୍ବୁ ଓ ଗୋଲାପୀ ମାଛ ଭଜା। ଏହା ଏକ ରଙ୍ଗୀନ ଫୁଲ ବଗିଚା ପରି ଦେଖାଯାଉଥିଲା। ଖୁବ୍ ସୁନ୍ଦର ଦିଶୁଛି, ପ୍ରଧାନ ଶିକ୍ଷକ କହିଲେ। ତୋତ୍ତୋ-ଚାନ୍ ଝଲସି ଉଠି କହିଲା, ମୋ ମା ବଢ଼ିଆ ରୋଷେଇ କରନ୍ତି। ସତେ? କହି ପ୍ରଧାନ ଶିକ୍ଷକ ଡେନବୁ ଦେଖାଇ ପଚାରିଲେ, ଆଚ୍ଛା, ଏଇଟା କ'ଣ? ଏହା ସମୁଦ୍ରରୁ ନା ପାହାଡ଼ରୁ? ତୋତ୍ତୋ-ଚାନ୍ ଭାବିଲା କେଉଁଟା ଠିକ୍। ଏହା ମାଟି ରଙ୍ଗର ଦିଶୁଛି, ତେଣୁ ବୋଧେ ପାହାଡ଼ରୁ ହୋଇଥିବ। କିନ୍ତୁ ସେ ନିଶ୍ଚିତ ହୋଇପାରୁନଥିଲା। ସେ କହିଲା, ମୁଁ ଜାଣିନି। ପ୍ରଧାନ ଶିକ୍ଷକ ଏଥର ସବୁ ପିଲାଙ୍କୁ ପଚାରିଲେ, କ'ଣ, ଡେନବୁ କେଉଁଠୁ ଆସେ, ସମୁଦ୍ରରୁ ନା ପାହାଡ଼ରୁ? କିଛି ସମୟ ଏ ବିଷୟରେ ଭାବିବା ପରେ ଦଳେ ପାଟି କରି କହିଲେ ପାହାଡ଼, ଆଉ ଦଳେ କହିଲେ ସମୁଦ୍ର। କେହି ବି ଠିକ୍ ଉତ୍ତର ଜାଣିନଥିଲେ। ଠିକ୍ ଅଛି, ମୁଁ କହୁଛି, ପ୍ରଧାନ ଶିକ୍ଷକ କହିଲେ। ଡେନବୁ ହେଉଛି ସମୁଦ୍ର ଖାଦ୍ୟ। ମୋଟା ପିଲାଟାଏ ପଚାରିଲା, କାହିଁକି? ଖାଇବା ଡେସ୍କ ସବୁ ଗୋଲ ହୋଇ ପଡ଼ିଥିଲା। ମଝିରେ ଠିଆ ହୋଇ ପ୍ରଧାନ ଶିକ୍ଷକ ବୁଝାଇଲେ, ମାଛକୁ ସିଝାଇ ତାର ମାଂସତକ କଣ୍ଟାରୁ ଛଡ଼ାଇ ନିଆଯାଏ। ଏହାକୁ ଅଳ୍ପ ଖରଡ଼ି ଚୂନା କରାଯାଏ। ଏହି ଖରଡ଼ା ମାଛକୁ ଶୁଖାଇ ମସଲା ଦେଇ ଡେନବୁ ହୁଏ। ଓହୋ, ଏଥର ପିଲାଏ ବୁଝିଗଲେ। ଜଣେ କିଏ ତୋତ୍ତୋ-ଚାନ୍ର ଡେନବୁ ଦେଖିବାକୁ ଚାହିଁଲା। ନିଶ୍ଚୟ, ପ୍ରଧାନ ଶିକ୍ଷକ କହିବା ପରେ ସବୁ ପିଲା ମାଡ଼ି ଆସିଲେ ତୋତ୍ତୋ-ଚାନ୍ର ଡେନବୁ ଦେଖିବା ପାଇଁ। କିଛି ପିଲା ଡେନବୁ କ'ଣ ଜାଣିଥିଲେ, କିନ୍ତୁ ଏବେ ତାଙ୍କର ଆଗ୍ରହ ବଢ଼ିଗଲା। ତୋତ୍ତୋ-ଚାନ୍ର ଡେନବୁ ତାଙ୍କ ଘରର ଡେନବୁ ଭଳି କି ଅଲଗା ତାହା ସେମାନେ ଜାଣିବାକୁ ଚାହିଁଲେ। ଏଭଳି ସମସ୍ତେ ତୋତ୍ତୋ-ଚାନ୍ ପାଖରେ ଗଦା ହେଲେ। କେତେ ପିଲା ସେହି ଡେନବୁକୁ ଶୁଙ୍ଘିବାକୁ ଆରମ୍ଭ କଲେ। ତୋତ୍ତୋ-ଚାନ୍ ଡରିଗଲା, କାଳେ ସେହି ପବନରେ ତାର ଡେନବୁ ଉଡ଼ିଯିବ ଭାବି। ପ୍ରଥମ ଦିନର ଲଞ୍ଚ ସମୟରେ ତୋତ୍ତୋ-ଚାନ୍କୁ ଟିକିଏ ଛାନିଆ ଲାଗୁଥିଲା, କିନ୍ତୁ ମଜା ବି ଲାଗୁଥିଲା। କେଉଁଟା ଜଳର ଖାଦ୍ୟ ଓ କେଉଁଟା ସ୍ଥଳର ଜାଣିବାଟା ବହୁତ କୌତୁକିଆ ଥିଲା। ସେ ଶିଖିଲା ଯେ ଡେନବୁ ମାଛରୁ ତିଆରି କରାଯାଏ। ଏହାଛଡ଼ା ସେ ସନ୍ତୁଷ୍ଟ ଥିଲା ଯେ ମା ଠିକ୍ ମନେ ରଖି ପାଣି ଓ ମାଟିରୁ କିଛି କିଛି ଖାଦ୍ୟ ଦେଇଥିଲେ।
ସବୁ ଦିଗରୁ ଏହା ଠିକ୍ ଥିଲା। ତୋତ୍ତୋ-ଚାନ୍ ଖୁସି ହେବାର ଆଉ ଏକ କାରଣ ମଧ୍ୟ ଥିଲା। ମାଙ୍କ ତିଆରି ଖାଦ୍ୟ ଖୁବ୍ ସୁଆଦିଆ ଥିଲା। ଏ ହେଉଛି ତୋତ୍ତୋ-ଚାନ୍ର ପ୍ରଥମ ଦିନର ଦିବାହାର ବା ଲଞ୍ଚର ଅନୁଭୂତି। ଆମେ ପ୍ରଥମରୁ ଯେଉଁ ପଢ଼ି ଆସୁଥିଲେ ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି, ଆଜି ନିଶ୍ଚିତ ଭାବରେ ମୋର ଆଶା ଯେ ଆପଣମାନେ ସେସବୁକୁ ନିଶ୍ଚିତ ଭାବେ ବୁଝିପାରିଥିବେ। ତେବେ ଜାପାନର ସୁଷମ ଖାଦ୍ୟ ଶୈଳୀ ଅନୁସାରେ ପିଲାମାନଙ୍କୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ବୁଝେଇବା ପାଇଁ ପ୍ରଧାନ ଶିକ୍ଷକ ଏକ ଅଭିନବ ଉପାୟ ପରିକଳ୍ପନା କରିଥିଲେ। ଆଜିକାଲିକା ପିଲାମାନେ ଯେଉଁ ଖାଦ୍ୟ ପ୍ରତି ଯେଉଁ ଅରୁଚି ପ୍ରକାଶ କରୁଛନ୍ତି, ସୁଷମ ଖାଦ୍ୟ ପରିବେଷଣ ପାଇଁ ସେମାନଙ୍କୁ କିଛି ଅଭିନବ ଉପାୟରେ ଉତ୍ସାହିତ କରାଯାଇପାରିବ। ଆମେ ଏହି କାହାଣୀରୁ ନିଶ୍ଚିତ ଭାବେ ଏହି କଥାଟି ଅନୁଭବ କରିଥିବା। ତେବେ ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ମତାମତ ଆମ କମେଣ୍ଟରେ ଜଣାଇବେ। ଆଉ ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକୁ ଶୁଣିବା ପାଇଁ, ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।